ବାଲେଶ୍ବରରେ ଏକ୍ସପାରୀ ବିୟର ବିକ୍ରି ଘଟଣାରେ ମଦ ଦୋକାନ ମାଲିକ ଗିରଫ। ଗିରଫ ପରେ ଅଭିଯୁକ୍ତ ନବକିଶୋର ରାୟ ପାଇଖାନା ଭିତରକୁ ଯାଇ ବ୍ଲିଚିଂ ପାଣି ପିଇ ଦେଇଥିଲେ। ଅବକାରୀ ବିଭାଗ କର୍ମଚାରୀ ଅଭିଯୁକ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବାଲେଶ୍ୱର ସହର ପାତ୍ରପଡ଼ା ସରକାରୀ ବିଦେଶୀ ମଦ ଦୋକାନ ନିକଟରୁ 1080 କେନ୍ ବିୟର ଜବତ କରିଥିଲେ ଅବକାରୀ ଅଧିକାରୀ। ଏପ୍ରିଲ 1 ତାରିଖରୁ ଏହି ମଦ ଦୋକାନକୁ ଅବକାରୀ ବିଭାଗ ସିଲ୍ କରିଥିବା ବେଳେ ଦୋକାନ ନିକଟରେ ପୁଣି ମଦ ବିକ୍ରି ଅଭିଯୋଗ ପାଇ ଚଢ଼ାଉ ହୋଇଥିଲା। ଏହି ସମୟରେ ପ୍ରାୟ 2 ଲକ୍ଷ ଟଙ୍କାର ଏକ୍ସପାରୀ ବିୟର ଜବତ କରିଥିଲା ଅବକାରୀ ବିଭାଗ। ଏତେ ପରିମାଣର ଏକ୍ସପାରୀ ବିୟର କେଉଁଠୁ ଆସିଲା ତାକୁ ନେଇ ଖୋଳତାଡ଼ କରାଯାଇଥିଲା। ଗତକାଲି ଦୋକାନ ଜଣେ କର୍ମଚାରୀଙ୍କୁ ଗିରଫ କରିଥିବା ବେଳେ ଆଜି ମଦ ଦୋକାନର ମାଲିକ ନବକିଶୋର ରାୟଙ୍କୁ ଗିରଫ କରିଛି ପୋଲିସ। ଗତ ଜାନୁଆରୀ ମାସ 16 ତାରିଖରେ ନ୍ୟୁଜ୍ 7ରେ ଏକ୍ସପାରୀ ବିୟର ବିକ୍ରି ଉପରେ ଖବର ପ୍ରସାରଣ ହେବା ପରେ ଆକ୍ସନକୁ ଆସିଥିଲା ଅବକାରୀ ବିଭାଗ।